ସେଠି ବନ୍ଦ, ସେ ବରଠେଇ ବାହାରିବ।
ସେଇ ବରଠି।
ହଁ, ସେଇ ବରଠେଇ ବାହାରିବ। ଏଇଟା ବ୍ରିଜ ସେତେବେଳେ କୋଉଠି ଥିଲା?
ସେତେବେଳେ ବ୍ରିଜ୍ ହେଇନଥିଲା, ମହାରାଜ ବ୍ରିଜ୍। ବାପା ହେରିକା ଚାଲିକି ଯାଆନ୍ତି କଟକ ଚାଲିକି। ଏଟା ଫାଇନାଲି ସର୍ଭିସିଂ ସେଣ୍ଟରରେ ପହଞ୍ଚିଗଲି। ହାତ କରିଦେଇ ପୁରା ଓଦା ଯାଉଛି, ମୁଣ୍ଡଟା ଓଦା ହେଇନି, ହେଲମେଟ୍ ଥିଲା ବୋଲି। ଆଉ ଗଞ୍ଜି ଫଞ୍ଜି ସବୁ ଆଉ ଆଜି ଆସିନାହାନ୍ତି। ଆଉ ଏଠି ଗୋଟେ ଦେଖିପାରୁଥିବେ, ମୋ ପାଖରେ ବି ଗୋଟେ ମୟୂର ଠିଆ ହେଇଛି ଏଠି ଜି ପୁରା। ତ ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ଆମର ଗାଡ଼ି ସର୍ଭିସିଂ କରିବାର ଅଛି। କାଲି ତ ବୁକିଂ କରିଦେଇଥିଲି, ତ ଆଜି ଯିବାର ଅଛି। ଏଇନା ବାଜିଲାଣି ଆସିକି 7ଟା। ତ 7:30 ବେଳକୁ ବାହାରିଲେ ସେଠି 8ଟା 15 20 ପାଖାପାଖି ପହଞ୍ଚିବୁ। ଆଉ ଦେଖିପାରୁଥିବେ, ମେଘ ଆଜି ପୁରା ସକାଳୁ ରଖିଛି। ଆଉ ଦେଖିବା, ବାଟରେ ଯେବେ ମେଘ ନ ହୁଅନ୍ତା, ବହୁତ ଭଲ ହୁଅନ୍ତା। ଆଉ ମେଘ ଯଦି ବାଟ ହେଇଯିବ, ଓଦା ହେଇକି ଯିବୁ, ଆଉ କ'ଣ କରିବୁ? ନହେଲେ କେଉଁଠି ଠିଆ ହବ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ବୋଉ ଚାଉମିନ କରୁଛି ବାପାଙ୍କ ପାଇଁ। ମୁଁ ତ ଖାଇବିନି ଚାଉମିନ, ଛତୁଆ ଖାଇବି। ତୁ ଖାଇବୁ? ନାଇଁ, ତୋର ତ ମଙ୍ଗଳବାର।
ମୁଁ ଏଗୁଡ଼ା ପିଆଜ ଫିଆଜ ଫୁଟେଇଛି।
ବୋଉ ପିଆଜ ହେରିକା ଫୁଟେଇକି ଚାଉମିନ ମସ୍ତ କରୁଛି। ଆଉ ଏଠି ମାଳା ବି କରିକି ଥୋଇଛି। ଆଜି କ'ଣ ନବୁ ମଙ୍ଗଳବାରରେ?
ହଁ।
ଦେଖୁଥିବେ, ପୁରା ବିଭିନ୍ନ ପ୍ରକାର ଫୁଲରେ ସବୁବେଳେ ତାର ମାଳା। ମଙ୍ଗଳବାର ଆଉ ରବିବାର। ରବିବାର ତ ଏ ଟଗର ହେରିକା ମାଳା ହୁଏନି, ରବିବାର ଖାଲି ଅରଖ ଫୁଲରେ ମାଳା ହୁଏ। ଆଉ ମଙ୍ଗଳବାର ଟଗର, ମନ୍ଦାର, କନିଆର ସେ ମାଳା ହୁଏ। ଆଉ ହଉ, ଚାଉମିନ କରିସାରିଲେ ମୋ ପାଇଁ ଟିକେ ଛତୁଆ କରିଦେବୁ।
ତୁ ଦାନ୍ତ ଘଷିସାରିଲୁଣି?
ହଁ। ଦେଖିବା, ବର୍ଷା ଯଦି ନ ହେବ ବହୁତ ଭଲ ହେବ। ପୁରା ସକାଳୁ ଦେଖିପାରୁଥିବେ, ପୁରା ଅନ୍ଧାର କରି ରଖିଛି, ପୁରା ଅନ୍ଧାର। ମାନେ କଟକ ସାଇଡ଼୍ ଇଆଡ଼େ ଆମର କଟକ ବି ପୁରା ଦେଖିଲା ବେଳକୁ ପୁରା ମେଘ ପୁରା ଉଠେଇକି ରଖିଛି। କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଏବେ ମୋର ଛତୁଆ ଦେଖିପାରୁଥିବେ, ବୋଉ ଗୋଳି ଦେଇଛି। ଆଉ ବାପା ତ ତାଙ୍କର ଚାଉମିନ ଖାଇ ଦେଇଛନ୍ତି। ଆଉ ଏଇଟା ବୋଉ ଦେଖିପାରୁଥିବେ, ଆଣିକି ମୋ ପାଖରେ ଥୋଇଛି। କ'ଣ ମୁଢ଼ି?
ହଁ।
ମୁଢ଼ି କନେ ନା ଆସିଥିଲା ଗାଁକୁ?
ହଁ, ଏଇଠି ବା ଆଇଛି।
ଗାଁକୁ ଏବେ ମୁଢ଼ି ଆସିଛି। ଆଉ ମୁଢ଼ି ଆଗରୁ ଥିଲା କେତେ, 10 ଟଙ୍କା, ତାପରେ ହେଲା 12 ଟଙ୍କା, ଏଇନା ବୋଉ ଆଣିଛି 15 ଟଙ୍କାରେ ଗୋଟେ ଡବା।
13 ଟଙ୍କା ଥିଲା।
13 ଟଙ୍କା?
ହଁ।
ଏଇନା 15 ଟଙ୍କା।
ହଁ।
ସବୁ ରେଟ୍ ବଢ଼ୁଛି, ଆଉ କ'ଣ କରିବା? ମୁଢ଼ି ରେଟ୍ ଯୋଉ ବଢ଼ିଛି ଆଉ ନା।
ଆଉ ସବୁ ତ ବଢିଛି ଆଉ।
ଆଉ ମୁଢ଼ି କାହିଁ ବଢ଼ିବନି?
ଆଉ ଭାଉ ଭାଉ ଆଉ।
ତ ଓକେ, ଚାଲନ୍ତୁ ଖାଇଦେବା। ଆଉ ଦେଖନ୍ତୁ, ଟାଇମ୍ ହେଇଗଲାଣି ଆସିକି 7:30। ତ ଜଲ୍ଦି ଜଲ୍ଦି ବାହାରିବାର ଅଛି। ମେଘ କାହିଁକି ନା ମେଘ ପ୍ରତି ମୁହୂର୍ତ୍ତରେ ଆସୁଛି ଯାଉଛି, କିନ୍ତୁ କଟକ ଆଡ଼େ ପୁରା ମେଘ ପୁରା ଉଠେଇକି ରଖିଛି। ଆଉ ଦେଖିବା, ଗଲେ ଜଣା ପଡ଼ିବ ଓଦା ହେଇକି ଯାଉଛି କି ଶୁଖିଲାରେ ଯାଉଛି। ମାନେ ଏବେ ଫାଇନାଲି ବାହାରିଗଲୁ। ଆଉ ଦେଖିପାରୁଥିବେ, ଟିକେ ଟିକେ ତଥାପି ବର୍ଷା ଟିକେ ଟିକେ ପକଉଛି। ଆଉ ଦେଖିବା କ'ଣ ହେଉଛି। ତ ଇଆଡ଼େ ହେଉଛି କଟକ, ଇଆଡ଼େ ଦେଖୁଥିବେ କେତେ ଜୋରେ ବର୍ଷା ପୁରା ଉଠେଇକି ରଖିଛି। ଦେଖିବା କ'ଣ ହେଉଛି। ବାହାର ତ ଯାଇଛୁ। ବୋଉ, ଗାଡ଼ି ଚାବିଟା ଆଣିବୁ, ମନେ ନାହିଁ, ଆଣିକି ଆସେ। ଏ ଯୋଉ ଖଟ ଉପରେ ଥାକରେ, ଏକର ଘରେ, ସେଇ ଥାକ ଉପରେ ଥୁଆ ହେଇଛି, ଝରକା ପାଖରେ। ଜଲ୍ଦି ନେଇକି ଆ। ବର୍ଷା ଅଲରେଡ଼ି ଠୋପେ ଠୋପେ ପକେଇଲାଣି। ଦେଖିବା କ'ଣ ହେଉଛି। ବର୍ଷା ନ ହୁଅନ୍ତା କି, ସବୁ ଆଜି କରିଦେଇକି ଆଇଲେ ଗୋଟେ ଟେନସନ୍ ଯିବ।
ଏକରଟା କବାଟ ଦେଇଦେବୁ।
ବୋଇ ବାହାରିଲାଣି ମନ୍ଦିର। ଏଇଟା କବାଟ ଦେଇଦେବା, ବହୁତ ପଳେଇବ ମନ୍ଦିର। ଆମେ ତ ବାପାଙ୍କର ମୋର ପଳେଇବୁ। ଏକ କାହିଁ ବାନାକୁ ଛାଡ଼ିକି ଯିବୁ। ବାନା ଘରେ ଥିବ, ଘର ଜଗିବ। ହଁ, ବାନାକୁ ଛାଡ଼ିକି ଯିବୁ ଘରେ। ବାପା ରେଡ଼ି। ଆଉ ଯିବା, ବାହାରି ଯିବା ଜଲ୍ଦି। ଏଟା ଆସିକି ଫାଇନାଲି ସର୍ଭିସିଂ ସେଣ୍ଟରରେ ପହଞ୍ଚିଗଲି। ହାତ କରିଦେଇ ପୁରା ଓଦା ହେଇଯାଇଛି, ମୁଣ୍ଡଟା ଓଦା ହେଇନି, ହେଲମେଟ୍ ଥିଲା ବୋଲି। ଆଉ ଗଞ୍ଜି ଫଞ୍ଜି ସବୁ ଓଦା ହେଇଯାଇଛି। ଆଉ ଏବେ ବି ଦେଖିପାରୁଥିବେ, ବର୍ଷା ଟିକେ ଟିକେ ପକାଉଛି। ଆଉ ଗାଡ଼ି ତଳେ ଥୋଇ ଦେଇକି ଆସିଛି ୱେଟିଂ ରୁମ୍ରେ ବସିବା ପାଇଁ। ଏଇନା ଖୋଲା ହେଇନି, କେହି ବି ଆସିନାହାନ୍ତି, କିଏ ବସିଥିବେ। ଆଉ ଗାଡ଼ି ଏଠି ସଜଡ଼ା ହେବ। ଆଉ ତ ସାଙ୍ଗମାନେ, ଏବେ ଫାଇନାଲି ସମସ୍ତେ ଆସିଲେଣି ଭାରି। ଆଉ ଆମ ଗାଡ଼ି ଦେଖିପାରୁଥିବେ, ଏଠି ଥୁଆ ହେଇଛି, ଗାଡ଼ି ଏଠି ଥୁଆ ହେଇଛି। ଗାଡ଼ି ପାର୍ଟ ହେରିକା ସବୁ ଖୋଲି ହେଉଛି। ଆଉ ଆମେ ଏଠି ବାପାଙ୍କର ମୋର ବସିଛୁ। ଆଉ ଫ୍ୟାନ୍ ଲାଗିଛି, ଆରାମରେ ବସିଛୁ। ଓଦା ହେଇଯାଇଛି ଆଉ ତ ଗଞ୍ଜି ହେରିକା ସବୁ ଶୁଖୁଛି ଆଉ ଆରାମରେ ବସିଛୁ। ତ ଗାଡ଼ି ସଜାଡ଼ା ହେଇ ସାରିଲେ ଯିବା ଘରକୁ। ଆଉ ତ ସାଙ୍ଗମାନେ, ଏବେ ଫାଇନାଲି ମୋ ଗାଡ଼ି ଦେଖିପାରୁଥିବେ, ସର୍ଭିସିଂ ହେବା ପାଇଁ ପୁରା ଯାଇଛି। ଆଉ ଏବେ ଦେଖିପାରୁଥିବେ, ସବୁ ଖୋଲା ହେବ, ତା ସିଟ୍ ହେରିକା ସବୁ ଖୋଲା ହେବ।
ଆଉ ଗାଡ଼ି ପୁରା ଭଲରେ କ୍ଲିନ୍ ହେବ, ତା ଚେନ୍ ଫେନ୍ ସବୁ ହେରିକା ସବୁ କ୍ଲିନ୍ ହେବ। ଆଉ ତ ଦେଖନ୍ତୁ ଆଗକୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇନା ଦେଖିବେ ପୁରା ସଫାସଫି ହେଉଛି ସବୁ। ଆଉ ସଫାସଫି ହେଇସାରିଲା ପରେ ପୁରା ଭଲରେ ଧୁଆଧୁଇ ହେବ, ତାପରେ ଘରକୁ ଯିବା। ଆଉ ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି। ପୁଅ କେମିତି ଆସିବାରି, ମାନେ ଆମେ ଆସିକି ପହଞ୍ଚୁ ଜଷ୍ଟ, ବର୍ଷା ପୁରା ଜୋରେ ହେଲା। ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି। ପୁରା ଟିଣରୁ ଦେଖୁଛୁ କେତେ ଜୋରେ ପାଣି ଗଳୁଛି। ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ଆଉ ବୋଉ ଏଇନା ଫୋନ୍ କରିଥିଲା, କିନ୍ତୁ ଘର ଆଡ଼େ ମୂଳରୁ ବର୍ଷା ହେଉନି, ଆଉ ଇଆଡ଼େ କିନ୍ତୁ ବର୍ଷା ପୁରା ନାଦୁଛି ଜୋରେ। ବାଦଲଟା ପୁରା ରଖିଛି ପୁରା। କହୁନଥିଲି ଘରୁ ବାହାରିକି ଆସିଲା ବେଳକୁ କହୁଥିଲି ଇଆଡ଼େ ଜୋରସୋରେ ବର୍ଷା ହେଉଛି, ମାନେ ବାଦଲଟା ଉଠେଇଛି, କିନ୍ତୁ ସତେ ଦେଖୁଥିବେ ପୁରା ବାଦଲ କେତେ ଜୋରେ ଉଠେଇକି ରଖିଛି। ଆଉ ବର୍ଷା ଏପର୍ଯ୍ୟନ୍ତ ବି ନାଦୁଛି ପୁରା। ସବୁଆଡ଼େ ଏଠି ପାଣି ପାଣି, କେତେ ଜୋରେ ବର୍ଷା ହେଉଛି, ନାଦୁଛି ପୁରା ବର୍ଷା। ଆଉ କ'ଣ କରିବା? ବାପା ତାଙ୍କର ଏଠି ବସିଛନ୍ତି। ଆଉ ମୁଁ ବି ବସିଥିଲି, ଏଇନା ଉଠିକି ଆଇଲି। ମୁଁ କହିଲି ଟିକେ ବୋଉକୁ ଫୋନ୍ କରିବି। ମୁଁ ଏଇଠୁ ଆସିଥିଲି ଉଠିବାକୁ, ତ ବର୍ଷା ପୁରା ଆସିଲା ବେଳକୁ ପୁରା ଜୋରେ ନାଦୁଛି। ଦେଖିବା ଘରକୁ ଯାଇ ହେଉଛି କି ନାହିଁ। ବର୍ଷା ଯେବେ ଛାଡ଼ିବ ଘରକୁ ଯିବୁ, ନହେଲେ ୱେଟ୍ କରିବୁ, ବର୍ଷା ଛାଡ଼ିଲେ ଯିବୁ। ଆଉ କ'ଣ କରିବା? ଏବେ ଗାଡ଼ି ୱାଶ୍ ହେଉଛି, ଗାଡ଼ି ଏଇନା ପୁରା ଗାଧଉଛି। ୱାଶ୍ ହେଇସାରିଲେ ନେଇକି ଯିବୁ। ଆଉ ବର୍ଷା ବି ଛାଡ଼ିଗଲାଣି ଅଲରେଡ଼ି। ୱାଶ୍ ହେଇସାରିଲେ ନେଇକି ଯିବୁ। ଆଉ ଫାଇନାଲି ସର୍ଭିସିଂ ସରିଗଲା, ତ ଏବେ ଚାଲନ୍ତୁ ଯିବା। ଆଉ ବସ, ଏଇଟା ପୁରେଇ ଦେଲୁନି ଜରିରେ।
ପଇସା ରଖିଲୁ?
ଦିଅ ହେଲମେଟ୍ ଦିଅ। ଏବେ ଆମେ ବାହାରକୁ ଆସିଲୁ ଭାରି। ଆଉ ହେଲମେଟ୍ ପିନ୍ଧିଛି, କେମିତି କ'ଣ ଦେଖାଯାଉଛି କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ଯିବା। ଆଉ ଏଇଟା ହେଉଛି ଆମ ସର୍ଭିସିଂ କରିକି ଏଇଠୁ ଆଇଲୁ। ଏବେ ସର୍ଭିସିଂ ସରିଲା, ଚାଲନ୍ତୁ ଯିବା। ଆମେ ସର୍ଭିସିଂ କରିକି ଆସିଲୁ ଭାରି। ଏଠି ନରାଜ ବ୍ରିଜ୍ରେ ଠିଆ ହେଇଛୁ। ଆଉ ଦେଖୁଥିବେ ପାଣି ପୁରା ବଢ଼ିଛି, ତ ସବୁଆଡ଼େ ଖାଲି ପାଣି ହିଁ ପାଣି। ଆଉ ଏଇଠି ଦେଖୁଥିବେ ମାଛ ମାରୁଛନ୍ତି କେମିତି ଜାଲ ଟଙ୍ଗେଇକି। ଆଉ ଏକରେ ବି ଦେଖୁଥିବେ କେତେ ସାରା ବଢ଼ିଛି ପାଣି। ମୋ ବାପା ବି ଠିଆ ହେଇଛନ୍ତି, ଠିଆ ହେଇକି ଟିକେ ଦେଖୁଛୁ। ମୁଁ କହିଲି ଟିକେ ବାଟରେ ଠିଆ ହେଇକି ଦେଖିବା ଆଉ ପାଣି। ଆଉ ତମେ ପା ଆସିଥିଲ, ବ୍ରିଜ୍ ଯେତେବେଳେ ହେଇଥିଲା?
ହଁ, ବ୍ରିଜ୍ ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ଆସିଲୁ। ଆନିକଟ ସେଇଟା ଥିଲା।
ଓ, ସେଠି ଆନିକଟ ଥିଲା ଗୋଟେ ନା?
ଆନିକଟ ଥିଲା, ସେଠି ପଟା ପଡୁଥିଲା, ସେଇ ବାଟେ ଯିବା ଆସିବା କରି ସେଠି ବରଠେଇ ବାହାରିବ।
ଓ, ସେଇ ବରଠି?
ହଁ, ସେଇ ବରଠେଇ ବାହାରିବ। ଏଇଟା ବ୍ରିଜ୍ ଯେତେବେଳେ କୋଉଠି ଥିଲା?
ତ ସେତେବେଳେ ବ୍ରିଜ୍ ହେଇନଥିଲା ନରାଜ ବ୍ରିଜ୍, ବାପା ହେରିକା ଚାଲିକି ଯାଆନ୍ତି କଟକ। ଚାଲିକି ଟି?
ନାଇଁ, ସାଇକେଲରେ ଯାଉନି।
ସାଇକେଲ ଏଇ ଯୋଉ ଓ, ସେଠୁ ସେ ଯାଏଁ ପୁରା ଗୋଟେ ବୁଢ଼ା ବନ୍ଧ ଥିଲା, ଏଇନା ବୁଡ଼ି ଯାଇଛି, ପାଣି ବଢ଼ିଛି ଯେ।
ସେଇଠି ଆନିକଟ ବୁଢା ବନ୍ଧ। ବୁଢା ବନ୍ଧ ତା ନାଁ ବୁଢା ବନ୍ଧ।
ଓହୋ, ପାଣି ପୁରା ଏଇଟା ପୁରା ବ୍ରିଜ୍ ନେଖା ଦେଖାଯାଉଛି। ଏଇଟା ବୋଧେ ଆଉ ଗୋଟେ ବ୍ରିଜ୍ ହବ ୟା ଉପରେ, ଏ ଯୋଉ ପିଲର ଛାଡ଼ିଛି ନା?
ଡବଲ ବ୍ରିଜ ହବା ପାଇଁ ପିଲର ହେଇଯାଇଛି।
ତ ପୁରା ଏମୁଣ୍ଡୁ ସେମୁଣ୍ଡୁ ଯାଏଁ ଦେଖାଯାଉଛି। ଆଉ ଏଗୁରା ବି ପୁରା ଟାଇଲ୍ ହେରିକା ପକାହେଇଛି, ପୁରା ଚକଚକ ଦେଖାଯାଉଛି ପୁରା। ଇଆଡ଼େ ବେଶୀ ବଢ଼ିନି, ଏଇ ସିଧାରେ ଅଳ୍ପ ପାଣି ବୋଧେ ବଢ଼ିଛି ନା? ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ସର୍ଭିସିଂ ଭଲ ଭଲ ହେଇଗଲା, ଆଉ ବର୍ଷା ବି ଏବେ ଛାଡ଼ି ଯାଇଛି, ଆଉ କିଛି ଟେନସନ୍ ନାହିଁ। ଚାଲନ୍ତୁ ଯିବା। ଆଇଲା ବେଳେ କିନ୍ତୁ ଜବର ବର୍ଷା ହେଲା, ସିଡ଼ିଏଠୁ ପୁରା ଜୋରେ ବର୍ଷା ହେଲା। ଏଠି ବର୍ଷା ହେଲାନି, ସିଡ଼ିଏଠୁ ଠିକ୍ ଜୋରେ ବର୍ଷା ହେଲା। ଆଉ ତାପରେ ବର୍ଷା ମାଡ଼ ଖାଇ ଗଲୁ ଭାରି। ଆଉ ଆଇଲା ବେଳକୁ ପୁରା ଦେଖିପାରୁଥିବେ ପୁରା ଆକାଶ ପୁରା ପାଗ। ଆଉ ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ଯିବା ଘରକୁ ଏବେ?
ହଁ, ଘରକୁ ପଳେଇବା, ବର୍ଷା ଛାଡ଼ିଛି ନା।
ହଁ, ଛାଡ଼ିଛି, ଆମ ଆଡ଼େ ବି ବର୍ଷା ନାହିଁ।
ପଳେଇବା ଘରକୁ। ବର୍ଷା ନାହିଁ, ପଳେଇବା ଘରକୁ।
ଚାଲ ସାଙ୍ଗମାନେ ଯିବା। ଆଉ ଗାଡ଼ି ପୁରା ଦେଖାଯାଉଛି ପୁରା ଚକାଚକ କଣ୍ଡିସନ୍, ଗାଡ଼ି ପୁରା ଚକାଚକ, ପୁରା ନୂଆ ନେଖା ଦେଖାଯାଉଛି, ସୋରୁମ୍ରୁ ଆଇଲା ନେଖା ପୁରା ଦେଖାଯାଉଛି। ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା। ମାନେ ଆମେ ନରାଜ ବ୍ରିଜ୍ ଆସିଲା ବେଳକୁ ଦେଖୁଥିବେ ତଳ ଗଠି, ଏଠି ଗୋଟେ ମୟୂର, ଏଠି ମାନେ କେତେ ମୟୂର ଥାଆନ୍ତି ଏଠି?
ଏଠି 30-40 ମୟୂର ଥାନ୍ତି।
30, 40 ମୟୂର ଥାଆନ୍ତି। ଆଜି କ'ଣ ଟ୍ରେନିଂ ହେରିକା ହେଉଛି ବୋଲି ଆଉ ଆଜି ଆସିନାହାନ୍ତି। ଆଉ ଏଠି ଗୋଟେ ଦେଖିପାରୁଥିବେ, ଆମ ପାଖରେ ବି ଗୋଟେ ମୟୂର ଠିଆ ହେଇଛି ଏଠି। ଆଜି ବର୍ଷା ସକାଶେ ବୋଧେ ଗୋଟାଏ ଅଛି ନା?
ହଁ।
ହେଲେ ମୁଁ ବି ଯେତେବେଳେ ଯାଏ ମାନେ ବହୁତ ସାରା ମୟୂର ଠିଆ ହେଇଥାନ୍ତି। ଏ କ'ଣ ଟ୍ରେନିଂ ହେରିକା ହେଉଛି, ତ ସେଇ ଯୋଗୁଁ ମୟୂର ଆଜି ନାହାନ୍ତି, ଗୋଟାଏ ଠିଆ ହେଇଛି। ଆଉ ଏଠି ଗୋଟେ ପାଖରେ ଠିଆ ହେଇଛି କି ବର୍ଷା ସକାଶେ ବୋଧେ ଆସିନାହାନ୍ତି, ବର୍ଷା ସକାଶେ ବୋଧେ ଆସିନାହାନ୍ତି। ପଳେଇଲା ବଣ ଆଡ଼େ, କାରଟା ଆଇଲାଠୁ ବଣ ଆଡ଼େ ପଳେଇଲା। ଚାଲ ଯିବା, ଆଜି ତ ନାହାନ୍ତି ମୟୂର, କ'ଣ କରିବା? ନହେଲେ କେତେ ସାରା ମୟୂର ଆଉ ପାରା ବି ଥାନ୍ତି, ପାରା ବି ବହୁତ ଥାନ୍ତି ନା?
ହଁ।
ମୟୂର ପାରା ଦୁଇଟାକ ବହୁତ ଥାନ୍ତି। ସେ ଗୋଟାଏ ମୟୂର ଏଠି ବଣରେ ବୁଲୁଛି, ଆଉ ଗୋଟେ ସେଠି ବୁଲୁଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ମାନେ ଏବେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ବାନା ପାଇଁ ଆଇଛି ଗୋଟେ ବିସ୍କୁଟ ପାର୍ଲେଜି, ଆଉ ବାନା ଖାଇବା ପାଇଁ କେମିତି ହେଉଛି ଦେ ତାକୁ ଚିରିକି ଆଗ। ସେ ଯୁଆଡ଼େ ଗୋଟେ ଗଲେ ଆଇଲେ କେମିତି ହେଉଛି।
ଭାତ ଥୁଆ ହେଇଛି କାଲିଠୁ।
ବନୁ ଲୁଲୁ ଭାତ ଖାଇନି?
ତାକୁ ଦେବା କଥା ନୁହଁ। ମୁଁ ଆଣିଥିଲି ଯେ ମୁଁ ଖାଇଛି ବିସ୍କୁଟ, ତାକୁ ଦେଇନି।
କ'ଣ ବାସ୍ନା ହେଉଛି?
ମାଛ ବାସ୍ନା।
ନାଇଁ, ମାଛ ନୁହଁ।
ମାଛ କ'ଣ ରଖିଛି?
କ'ଣ ଗୋଟେ ପୁରୀ ବୋଧେ ଛାଣିଛୁ ନା କ'ଣ? ହେଁ, ଆଉ ମୋତେ ତ ବାସ୍ନା ହେବ, ଖାଇବା ଜିନିଷ ଆଗ ମୋତେ ବାସ୍ନା ହେବ। ଆଉ ଭଲରେ ଖାଇଦେ ସବୁ। ଓକେ, ଖୁସି ତ?
ଆଳୁ ଆଣିଛି।
ଓକେ, ଖାଇଦେ। ଓକେ ସାଙ୍ଗମାନେ, ଗାଧେଇକି ତ ପଳେଇଥିଲି, ଯାଉଛି କ'ଣ ଖାଇଦେବି। କ'ଣ ଖାଇବା କରୁଛୁ? ହଁ ତ, ପୁରୀ ବାସ୍ନା ହେଉଛି। ଆଉ ପୁରୀ କରୁଛୁ ବୋଧେ? ହାଁ।
ଖାଇତା ଥୋଇଛି।
ଲାଇନ୍ ଅଛି ନା ନାହିଁ? ଲାଇନ୍ ନାହିଁ।
ଆଣି ପଳେଇଲା।
ଲାଇନ୍ ଗୋଟେ ସବୁବେଳେ ଲାଇନ୍ କଟୁଛି।
ପୁରୀ ସିମେଇ କରିଛି।
ପୁରୀ ସିମେଇ ଖାଇବୁ ତୁ? ସିନା ମଙ୍ଗଳବାର, ତୁ ତୋର ପୁରୀ ସିମେଇ ଖାଇବୁ, ଆମକୁ କ'ଣ ପୁରୀ ସିମେଇ ଭଲ ଲାଗିବ? ଟାଇମ୍ ହେଇଗଲାଣି ଆସିକି 12ଟା ପାଖାପାଖି। 7:30 ଗଲୁ, ଆସିକି 12ଟାରେ ପହଞ୍ଚିଲୁ। ପୁରୀ ଓ ପୁରୀ ସିମେଇ। ଏଇନା କ'ଣ ଖାଇବି?
ପଖାଳ ଖାଉନୁ।
ପଖାଳ କ'ଣ ଲଗେଇ?
ବିରି ଭାଜିଛି।
ଆଉ କ'ଣ?
ଆଳୁ ସିଝେଇଛି।
ଓକେ, ଦିଅ, ମୁଁ ଖାଇଦିଏ ଆଗ ପଖାଳ।
ଆଳୁ ଏଇନେ ବସେଇଛି।
ତ ସାଙ୍ଗମାନେ, ଚାଲନ୍ତୁ ଆଗ ପଖାଳ ଖାଇଦେବା, ତାପରେ ଯାଏ। ମାନେ ଶୋଇକି ଏବେ ଉଠିଲି, ଖାଇଦେଲି ପଖାଳ, ଆଉ ମୁଁ ନିଦ ଲାଗିଲା। ଆଉ ଗଲାବେଳେ ବର୍ଷାରେ ଓଦା ହେଇକି ଯାଇଥିଲି ତ, ମାନେ କେମିତି ଟିକେ ଅବାଗିଆ ଅବାଗିଆ ଲାଗିଲା। ପଖାଳ ଖାଇଦେଇକି ଶୋଇପଡ଼ିଲି, ଆଉ ଏବେ ଉଠିଲି। ଆଉ ଏଇନା ଦେଖିପାରୁଥିବେ ପୁରା ପାଗ, କିନ୍ତୁ ଗଲାବେଳକୁ ପୁରା ବର୍ଷା ନଥିଲା। ଆଉ କ'ଣ ଆଜି କରୁଛୁ ଖାଇବାକୁ?
ଆଜି କରିଛି ସିମେଇ ଆଉ ପୁରୀ।
ପୁରୀ କରୁଛୁ ଆଜି?
ହଁ।
ହଁ, ପୁରୀ ତ କରିଥିଲୁ, ମୋର ମନେ ନଥିଲା। ପୁରୀ କି ସିମେଇ ଏଇନା ଖାଇବା?
ହଁ, ଚାଲୁନୁ।
ଆଉ ପୁରୀ ଯଦି କରୁଛୁ, ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିଦେଲେ ହୁଅନ୍ତାନି?
ହଁ, ଚାଲୁନୁ କରିବା। ମୁଁ ଥୋଇଛି ବାଡ଼ିକି।
ମାନେ ଆଗୁଆ ଥୋଇ ଦେଇଛୁ? ମାନେ ଚ୍ୟାଲେଞ୍ଜ ଭିଡ଼ିଓ ହେବା ପାଇଁ ବହୁତ ଆଗୁଆ ବାଢ଼ିକି ଥୋଇଛି। ଇସ୍, ପୁରୀ ସିମେଇ, ସିମେଇ ବାସ୍ନାରେ ଅଧା ପେଟ ପଡ଼ିଯାଉଛି। ଆଉ ଆସ କରିବା। ଲାଇନ୍ ଅଛି? ଆସ୍, ଲାଇନ୍ ହିଁ ନାହିଁ, ବଡ଼ ଅସୁବିଧା, ଲାଇନ୍ ନାହିଁ। ଆଉ ଆସ ଆସ କରିବା ମୋବାଇଲ ଟର୍ଚ୍ଚ ମାରିକି। ତ ବହୁତ ଜୋରେ ଗରମ ହେଲାଠୁ ଟେବୁଲ ଫ୍ୟାନ୍ ଲଗାଇ ଶୋଇଥିଲି ଯେ ଷ୍ଟାଣ୍ଡ ଫ୍ୟାନ୍, ତଥାପି ବି ଲାଇନ୍ ନାହିଁ। ଓକେ, ଆସେ ଆସେ। କ'ଣ କରିବା, ଅନ୍ଧାରେ କରିଦେବା। ଆଉ ଏବେ କ'ଣ ଚାଲିଛି?
ଏବେ ଟିକେ ଖେଳ ଚାଲିଛି ଆଉ।
ତାସ ଖେଳ?
ହୁଁ।
ଏଇଟା କୋଉ ଖେଳ?
ତାସ ଖେଳ।
ତାସ ଖେଳ ତ କେତେ ପ୍ରକାର, ଏଇଟା କୋଉ ଖେଳ?
ଏଇଟା 29।
29। ଦେଖିପାରୁଥିବେ, ବୋଉ ଆଉ ବାପା ବସିକି ଖେଳୁଛନ୍ତି ତାସ। ଆଉ ଆଜି ବାପା ଅଛନ୍ତି, ଯାଇନାହାନ୍ତି, ଆଉ ଆଜି ଫ୍ରି ଅଛନ୍ତି ତ ସେଇ ଯୋଗୁଁ ବସିକି ତାସ ଖେଳୁଛନ୍ତି। ଆଉ ନା କିଏ ହାରୁଛି, କିଏ ଜିତୁଛି?
ଆଉ ଦେଖୁଛି, ମୋର ଲାଗିଛି।
ତୋର କ'ଣ ତିନି ପାଞ୍ଚଟା କଳା?
ହଁ, ତାଙ୍କର ଚାରିଟା।
ମାନେ ବାପା ଏଇନା ଜିତିବା ଉପରେ ଅଛନ୍ତି, ତୁ ହାରିଛୁ।
ଏଇ ବାଜି ଜିତିବା ଉପରେ କିଏ ଦେଖେଇବି ସାଙ୍ଗମାନଙ୍କୁ। ଏଇ ବାଜି କିଏ ହାରିବ, କିଏ ଜିତିବ, ମୁଁ ଦେଖେଇଦେବି ସାଙ୍ଗମାନେ।
ଦେଖିବା ଏଇ ବାଜି କିଏ ଜିତୁଛି ନା।
ହୁଁ, ହଁ, ନେ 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 ନେ।
ବୋଉକୁ ଭଲରେ ଖେଳ ଜଣା ନାହିଁ ତ ବୋଉ ହାରିବ। ମୁଁ ଯାଉଛି, ମେଘ ପାଇଲାଣି, ମୋବାଇଲ ବି ଚାର୍ଜ ନାହିଁ, ଯାଉଛି ମୋବାଇଲ ଆଗ ଚାର୍ଜ ବସେଇ ଦିଏ। ମୋବାଇଲ ଚାର୍ଜ ଥିଲେ ସବୁ ଭିଡ଼ିଓ ହେବ, ନହେଲେ ଭିଡ଼ିଓ ସବୁ ବନ୍ଦ ହେବ। ମାନେ ଏବେ ରାତିର ଖାଇବା ଆମର ଆଜି ପୁରା ନୂଆ। ଦେଖିପାରୁଥିବେ, ପଖାଳ ପୁରା ଖାଲି ତୋରାଣୀ ଆଉ ପୁରୀ ଥିଲା। ମୁଁ କହିଲି ପୁରୀ ତ ଖାଇବି, ଆଉ ଖାଲି ତେଲ ଜିନିଷ ଖାଇଲେ ଗ୍ୟାସ୍ ହେଇଯିବ। ଆଉ ପୁରୀ ତା ସାଙ୍ଗେ ପଖାଳ ତୋରାଣୀ, ଆଉ ମୋର ଥିଲା ସୋୟାବିନ୍ ଭଜା। ଆଉ ଟିଭି ତ ଲାଗିଛି, ଆଉ ବୋଉ ତ ତାର ଟିଭି ଯୋଉଠି ବୋଉ ସେଇଠି ଆଉ ନା।
ହଁ।
ଆଜି ବାନା ଆସିଲାନି, ବାନା ବାହାରେ ରହିଲେ, ତାକୁ ଯେତେ ଡାକିଲେ ଆସିଲାନି।
ଆଉ ଏଇ ଚୁଲି ମୁଣ୍ଡରେ ଶୋଇଥାନ୍ତା।
ନାଇଁ। ତାର ବାହାରେ ବୁଲିଛି ଆଜି, ବୁଲୁଛି ଆଜି ସେ ବାହାରେ ପୁରା ଫିଟା ହେଇଯାଇଛି ତାକୁ ବାହାରେ ଆଜି ସେ ବୁଲୁଛି, ଆଜି ଘରକୁ ଆସିବାର ନା ନାହିଁ। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଆଉ ଖାଇସାରିକି ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଆଉ କ'ଣ କରିବା। ଆଉ ମୋ ଦେହଟା ବି ଆଜି ଓଦା ହେଇଯାଇଛି ଯେଉଁ ବର୍ଷାରେ ସର୍ଭିସିଂ ଗଲାବେଳକୁ, ମାନେ ସର୍ଭିସିଂ କରିବାକୁ ଗଲାବେଳକୁ ଯେଉଁ ବାଟରେ ଯେଉଁ ବର୍ଷା ଝିପଝିପି ହେଇକି ମୁଁ ପୁରା ଓଦା ହେଇଯାଇଛି। ଆଉ ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ କାଲିର ଏକ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।